ଗୋଟେ ପୂର୍ଣ୍ଣ ପ୍ରାର୍ଥନା, ଗୋଟେ ସଂକ୍ଷିପ୍ତ ନିତ୍ୟ ପ୍ରାର୍ଥନା। ଏଇଠି ମୁଁ ସଂକ୍ଷିପ୍ତ ନିତ୍ୟ ପ୍ରାର୍ଥନାଟି ଏଇଠି ପଢୁଥିଲି। ଏଇ ଯୋଉ ଜାଗ ହେ ଅନନ୍ତ ତୁମେ, ଏଇ ଯୋଉ ପ୍ରାର୍ଥନା, ଏଗୁଡ଼ାକ ହଉଛି ପ୍ରସିଦ୍ଧ ପ୍ରାର୍ଥନା। କାହିଁକି ନା ଏହାର ମଧ୍ୟ ଗୋଟେ ଇତିହାସ ଅଛି। 1971 ମସିହାରେ ଚାରିପାଖ ଯାକ ଅଗ୍ନି ଜଳୁଥିଲା, ମୁଁ ମଝିରେ ବସିଥିଲି, ଭଗବାନଙ୍କ ନାମ ଜପ କରୁଥିଲି। କିନ୍ତୁ ବସିଗଲି ସିନା, ମାଘ ମାସ ଶୀତରେ ବସିଲି, କିନ୍ତୁ ତଥାପି ବସିଗଲା। ଅଗ୍ନି ତାପ ଏତେ କଷ୍ଟଦାୟକ ହେଲା, ମୁଁ ଚିନ୍ତା କଲି ଉଠି ଆସିବି। ସେଇଦିନ ଯୋଉ ପ୍ରାର୍ଥନାଟି ମୋ ପାଟିରୁ ବାହାରିଥିଲା, ସେଇ ପ୍ରାର୍ଥନାଟି ବର୍ତ୍ତମାନ ଆମେ ଗାଉଥିଲୁ, ଜାଗ ହେ ଅନନ୍ତ। ସେଇ ପ୍ରାର୍ଥନା ପରେ ଅଗ୍ନି ଜଳିଲେ, କିନ୍ତୁ ମତେ ଆଉ କଷ୍ଟ ଉପଲବ୍ଧି ହେଇନଥିଲା। ଏଇଟା ମୁଁ 9 ଦିନ ପୁରା ବସିଲି, 21 ଦିନ ପର୍ଯ୍ୟନ୍ତ ଅଗ୍ନି ଥିଲେ। ତା ଭିତରେ ଆମର ଗୋଟେ କଳ୍କୀରାମ ମୂର୍ତ୍ତି ତୁମେ ଦେଖେ ନା ବାପ ନୟନେ, ଇଏ ପଦଟିକୁ ଆମେ ଲେଖିନଥିଲୁ, ଏଇଟା ଭକ୍ତ ଲେଖ। ତେଣୁ ଆପଣମାନେ ଚାହିଁଲେ ତାକୁ ବୋଲିପାରିବେ, କିନ୍ତୁ ଜାଗ ହେ ଅନନ୍ତ ତୁମେ ଲେଖା ଥରେ ଶଙ୍ଖଚକ୍ର, ଇଏ ଜୀବନ ଭୁଲ ପାଇଁ କ୍ଷମା ଦିଅ, ଏତିକି ପ୍ରାର୍ଥନା କଲେ। ଏବଂ ଓମ୍ ଶାନ୍ତି ଯୋଉ ପ୍ରାର୍ଥନା ବି, ଯେଉଁ ପର୍ଯ୍ୟନ୍ତ ପ୍ରକୃତ ପ୍ରାର୍ଥନା ସେଇ ପର୍ଯ୍ୟନ୍ତ ମୁଁ ଗାଏ। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ଭକ୍ତ ଶାନ୍ତି, ସଂଘ ଶାନ୍ତି, ଶାନ୍ତି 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 ତବ ସୁରକ୍ଷା।